ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଭାଇଙ୍କ ବଡ଼ ଖୁଲାସା। ତେବେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଗତ କିଛି ସମୟ ହେବ ଦୁଃଖର ଖବର ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିରେଖା ଆଉ ଆମ ଗହଣରେ ନାହାନ୍ତି। ତେବେ ଗତକାଲି ତାଙ୍କର ମୃତଦେହ ତାଙ୍କ ଭଡ଼ା ଘରୁ ଜବତ ହୋଇଛି। ତେବେ ମୃତଦେହ ପାଖରେ ତାଙ୍କ ସୁସାଇଡ୍ ନୋଟଟି ମଧ୍ୟ ଜବତ ହୋଇଛି। ତେବେ ବର୍ତ୍ତମାନ ମିଡିଆ ଦେଇଥିବା ରିପୋର୍ଟ ଅନୁସାରେ ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି। ତେବେ ରଶ୍ମିରେଖା ଆତ୍ମହତ୍ୟା କରି ସୁସାଇଡ୍ ନୋଟ୍ ଛାଡ଼ି ଦେଇଛନ୍ତି। ଆଉ ଏହାରି ମଧ୍ୟରେ ରଶ୍ମିରେଖାଙ୍କ ଭାଇ ଗଣମାଧ୍ୟମ ସାମ୍ନାରେ ଏକ ବଡ଼ ବୟାନ ରଖିଛନ୍ତି। ତେବେ ରଶ୍ମିରେଖାଙ୍କ ଭାଇ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ତେବେ ସେ ଦିଦିକୁ ଭୁବନେଶ୍ୱର ନେଇ ଆସିଥିଲେ। ତେବେ ରାତିରେ ରହିଲା ଆଉ ତାର ଆଖି ମଧ୍ୟ ନାଲି ପଡ଼ିଯାଇଥିଲା। ତେବେ ରକ୍ତ ବାହାରୁଥିଲା ଆଉ ହାତରେ ତାର କଟି ମଧ୍ୟ ଥିଲା। ଆଉ ଏହାପରେ 11 ତାରିଖ ଦିନ ସନ୍ତୋଷ ବୋଲି ଗୋଟେ ପିଲା ଫୋନ୍ କରିଥିଲା। ସନ୍ତୋଷ ଆଉ ସେ ଫାଇନାନ୍ସ କମ୍ପାନୀରେ ଚାକିରି କରିଥିଲେ। ସେ ଉପର ରୁମ୍ରେ ରହୁଥିଲେ ଏବଂ ତଳ ରୁମ୍ରେ ମୋ ଦିଦି ରହୁଥିଲା। ତେବେ ଶନିବାର ଦିନ ସେଇ ସନ୍ତୋଷ 2:30ରେ ରଶ୍ମିଙ୍କ ଭାଇଙ୍କୁ ଫୋନ୍ କଲା। ତେବେ ସେ କହିଲା, ତମ ଦିଦି ଆଉ ମୋ ଭିତରେ ଝଗଡ଼ା ହୋଇଛି ଆଉ ସେ ମୋତେ ବ୍ଲକ୍ କରିଦେଇଛନ୍ତି, ମୋ ସହ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ତେବେ ଏହାପରେ ମୋ ଭାଇ ଏବଂ ଭଉଣୀକୁ ଫୋନ୍ କରି କହିଲା, ତାର ଫୋନ୍ ୱେଟିଂ ଆସୁଥିଲା। ତେବେ ସନ୍ଧ୍ୟା ସମୟରେ ସନ୍ତୋଷ ବାବୁଙ୍କ ଫୋନ୍ କରି କହିଲା, ତମ ଝିଅ ଆତ୍ମହତ୍ୟା କରିଦେଇଛି। ତେବେ ଏହାପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦେଲା। ତେବେ ତାକୁ ଯେତେଥର ଫୋନ୍ କଲେ ବି ଆଉ ଲାଗିଲାନି। ତେବେ ତାହେଲେ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ରଶ୍ମିରେଖା ଏହି ଘଟଣାକୁ ନେଇ ଏଇଭଳି ବଡ଼ କମେଣ୍ଟ ଦେଇଛନ୍ତି ବା ସେ ବଡ଼ ବୟାନ ଦେଇଛନ୍ତି। ତେବେ ଏହି ଘଟଣା ଉପରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।